ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ କ'ଣ କରୁଛନ୍ତି? ଦେଖନ୍ତୁ, ଆମ ଭାଉଜ ଏଇଠି। ଦେଖନ୍ତୁ କ'ଣ ସେଇଟା, କ'ଣ ଭାଉଜ?
ଛେନା।
ଛେନା ଦେଖନ୍ତୁ, ଗୁଳା କରୁଛନ୍ତି ଛାଣିବାକୁ। ଏ ଭାଉଜ ବି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଭାଉଜ, କଥା କ'ଣ କି ଗାଧେଇନ ସକାଳୁ?
ଥଣ୍ଡା ହେଇଯାଇଛି ତ, ସେଇଥିପାଇଁ ମୁଁ ଗାଧେଇନି ଆଜି ଆଉ।
ଗାଧେଇନ, ଏବେ ଗାଧେଇବ ଗରମ ପାଣି କରି।
ଟାଇମ୍।
ଦେଖନ୍ତୁ, ଆମ ରାଜବୀର ଏଇଠି କାନ୍ଦୁଛି। ଆମେ ତାକୁ କିଛି କହୁନୁ। ଦେଖନ୍ତୁ, ତାକୁ ଝୁମକା ବଜାଇଲେ ବି ସେ ବୁଲୁ ବୁଝୁନି। ରାଜବୀର, ଏଇଟା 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 ଏଇଟା, ଏଇଟା। ଦେଖନ୍ତୁ, ସେ ଜମା ଅନଉନି, ଯାଇକି ଝୁମକା ବଜେଇଲେ ହିଁ ଅନଉଛି ହେଲା। ଆଉ ଆପଣମାନେ କ'ଣ ଖାଇସାରିଲେଣି? ଆପଣ ଖାଇସାରିଲେଣି? ଆପଣ ଯଦି ଖାଇସାରିଲେଣି, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ଓ ଲାଇକ୍ ଓ ସେୟାର କରନ୍ତୁ। ଆଉ
ଫ୍ରେଣ୍ଡ, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆଉ ମୁଁ ଏଇଠି ରାଜବୀରର ମୋର ଏଠି ଠିଆ ହେଇଛୁ, ସଙ୍ଗୀତା ବି ଅଛି। ଆଉ ସଙ୍ଗୀତା, ମୁଁ ଚାହା ଟିକେ ଏଇଖା ପିଇଲୁ। ସଙ୍ଗୀତା ବି କହିଲାଣି ଯେ ମୁଁ ଚାହା ପିଇବି, ମୋତେ ଚାହା ଦିଅ। ଚାହା ପିଇକିନା ଏଠି ବସୁଛୁ ଜଷ୍ଟ। ରାଜବୀର ବି ଉଠି ଯାଇଛି, ତାକୁ ଟିକେ ଧରିବାକୁ ପଡ଼ିଲା। ସକାଳୁ ଆଜି କିଛି ବି ଭିଡ଼ିଓ ବନେଇନୁ। ସଙ୍ଗୀତା ଯାହା ତାର କ'ଣ ବନେଇଛି, ମୁଁ ବି ଏପର୍ଯ୍ୟନ୍ତ ଜାଣିନି, କାହିଁକିନା ଆଜି ବହୁତ କାମ ଥିଲା, ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଉଠିବା ଲେଟ୍କୁ ଆଡ଼େ ସବୁ କାମ ଲେଟ୍ ହେଇଗଲା। କାମ ବ୍ୟସ୍ତରେ ଭିଡ଼ିଓ ମୁଁ ବିଲକୁଲ ବି ବନେଇ ପାଇଲିନି। ଏତେ କାମ ବ୍ୟସ୍ତ ଥିଲି ଯେ ସେଇଠୁ ସମସ୍ତେ ଯେଝା ବାଟରେ ଯେଝା ଯିବେ ନା, ମୁଁ ପୁଣି ମୋ କାମଟା ସରେଇଲେ ରାଜବୀର, ତାକୁ ପୁଣି ଏକା କେମିତି ଛାଡ଼ିବି? ଆଉ ତା ପାଇଁ ଟିକେ ଜଲ୍ଦି ଜଲ୍ଦି କାମ ଟିକେ ମାନେ କରିବାକୁ ପଡ଼ିଲା। ସେଇଠୁ କାମ କରିକିନି ରାଜବୀର ପାଖରେ ବସିଥିଲି। ଇଚ୍ଛା ବି ହେଇନଥିଲା ଭିଡ଼ିଓ ବନେଇବା ପାଇଁ। ହେଇ ସଙ୍ଗୀତା ଏଇଖିନି ଆସିଲା, ଆସିଲାଣି ସଙ୍ଗୀତା, ଅଧଘଣ୍ଟା ହେଲାଣି ସଙ୍ଗୀତାର ଭାଇର ଛୋଟ ଭାଇ ସେଇଠୁ ସଙ୍ଗୀତା ଆସିଲାଣି, ତାକୁ ତା ଭାଇର ତାର ଆସିଥିଲେ।
ଭାଉଜ।
ସେଇଠୁ ସଙ୍ଗୀତାର ମୋର ଏখাନେ ଚାହା ପିଇକିନି ରାଜବୀର ସହିତ ଟିକେ ଏ ବସ୍ ଲାଗୁଥିଲୁ। ସଙ୍ଗୀତା ତାର ତ ଖାଲି କାଉ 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 ହେଉଛି ସେଠି। ହେଇ ଦେଖନ୍ତୁ, ସେ ମହାରାଣୀ ଆମର ଗଜପତି ମହାରାଜ କେମିତି ବଇଛନ୍ତି, ଦାନ୍ତ କିନ୍ତୁ ଗୋଟେ ନାହିଁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? କେମିତି ଆଜିର ଦିନଟି ଆପଣମାନଙ୍କର ସବୁ କଟିଲାଣି? ମୋର ତ ଦିନଟି ହଁ ସେମିତି ବ୍ୟସ୍ତତା ଭିତରେ କଟିଛି। ଆଉ ସେମିତି ଭଲରେ ଆଜି ମାନେ କଟିନି। ଭଲରେ କଟିନି ମାନେ କ'ଣ, କାମ ବ୍ୟସ୍ତରେ ହିଁ ଦିନଟା କଟିଛି, କିନ୍ତୁ କୌଣସି ବି ଭିଡ଼ିଓ ମୁଁ ବନେଇ ପାରିନି ଆଜି। ଆଜି ଦିନରେ କ'ଣ ସବୁ କଲି, କ'ଣ ନାହିଁ, କିଛି ବି ଭିଡ଼ିଓ ବନେଇ, ଦିନରେ ବହୁତ କାମ ଥିଲା, ସେଥିପାଇଁ କିଛି ବି ଭିଡ଼ିଓ ବନେଇ।
ହାଇ ସାଙ୍ଗମାନେ, ଦେଖ, ହାଇ ସାଙ୍ଗମାନେ, ଆପଣ କ'ଣ କରୁଛନ୍ତି? ଗୁଡୁ ଗୁଡୁ, ହାଇ ହାଇ ବିନ୍, ଆପଣ କ'ଣ କରୁଛନ୍ତି? ଦେଖନ୍ତୁ, ଆମ ରାଜବୀର ଏଇଠି ଦେଖନ୍ତୁ, ଖାଲି କାନ୍ଦେ, ଖାଲି କାନ୍ଦୁଛି, ଏ କାନ୍ଦୁଛି ବେଳେ ବେଳେ। ଆଉ ଭାଉଜ ତ ରୋଷେଇ କାମରେ ଲାଗିଛି। ଭାଉଜ ତ ରୋଷେଇ କାମରେ ଲାଗିଛନ୍ତି। ଆମ ଭାଉଜ ତମ ଭାଉଜ, ଯୋଉ ଭାଉଜ, ଆଜି କ'ଣ ପନିର ପୋଡ଼ିଗଲା?
ହଁ ବା, ପନିରଟା ପୋଡ଼ିଗଲା। ଟିକେ ଅନ୍ୟମନସ୍କ ଥିଲି, ପନିରଟା ସେଥିପାଇଁ ପୋଡ଼ିଗଲା।
ପୋଡ଼ିଗଲା।
ହଁ ବା।
ଆଉ ଭାଉଜ ତ କଲେ, ଆଉ ଭାଉଜଙ୍କୁ କ'ଣ ଆମେ କିଛି କହିବୁ କି ନାଇଁ?
ଦେଖନ୍ତୁ, ରାଜବୀର ଏପଟରେ କେମିତି ସବୁବେଳେ ମାନେ ଛାଁ ଛାଁ ବେଡ଼ରେ ଖେଳୁଥିବ, ଠିକ୍ ଅଛି, ତାକୁ ଟିକେ ଯଦି ଧରିଦେଲୁ ତାହେଲେ ସେ ପୁରା ସାଇଲେଣ୍ଟ ହେଇଯିବ ଯେ କିଛି ମାନେ ନାହିଁ।
ତାକୁ ଟିକେ ଟିକେ ଧରିଦବୁ।
ଆଉ ଏବେ ତାର ଗୋଟେ ଏତେ ଖରାପ ଅଭ୍ୟାସ ଗୋଟେ ବାହାରିଛି ଯେ ଉଠୁଛି ମାନେ ସାଙ୍ଗେ ସାଙ୍ଗେ କାନ୍ଦିବା ସେ start କରୁଛି।
ଭାଉଜ ଟିକେ ତାକୁ ଉଠୁଛି ପାହାନ୍ତାରୁ ମାନେ ସାଙ୍ଗେ।
ସେପଟେ ଅନ୍ଧାର ହଉଛି, ହଁ।
ଦେଖନ୍ତୁ ସାଙ୍ଗମାନେ, ଏଟା ମୋ ପାଖରେ ହରୁ ହରୁ ମୋ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଆମ ଭାଉଜ ରାଜବୀରକେ ଖାଲି କମି ଧରୁଛ।
ଆଉ ସେ କାନ୍ଦୁଛି, ଆଉ ତାକୁ ନ ଧରିକିନି ଆଉ କ'ଣ?
ଦେଖନ୍ତୁ, ସିଏ ଉଠୁଛି। ଭାଉଜ, କେତେ?
ଉଠୁଛି ତ ଲେଟ୍ରେ ଉଠୁଛି, ଭୋରୁ ଟିକେ ଉଠୁଛି, ଏମିତି ଲେଟ୍ରେ ଆଉ କରେ। ଚାହା ନାହିଁ, କିନ୍ତୁ ସଙ୍ଗୀତା ମୋତେ କହୁଛି, ଭାଉଜ, ଚା ଫଟ ଏଇଟାକୁ ଧରିକିନି ଭିଡ଼ିଓ କରିବା।
ଭାଉ, ଆମ ରାଜବୀର 15 ତାଙ୍କର ଖାଲି ଟୀକା ଟୀକା। ଭାଉଜ, ଟୀକା କେତେ ନବ ରାଜବୀର, କହିଲା ମତେ?
ନବ ଆଉ ଆଗକୁ ଅଛି ତାର ଟିକେ ନବରେ। ଆଉ ରାଜବୀର କି ନିଦ ଆସିଲାଣି ଲାଗୁଛି, ସେ ଏମିତି ଇଏ ହେଲାଣି। ମୁଁ ତାକୁ ଟିକେ ଶୁଆଇ ଦିଏ, ତାପରେ କଥା ହେବା।
ଶୁଆଇ ଦେଇକି ଆମେ ଭିଡ଼ିଓ ତୁମା ଯାଇଛି ଗାଈ ଚରେଇ, ଗହିର ବେଲୁରୁ ଆଣିବ ବେଲ, ଗହିର ବେଲୁରୁ ଆଣିବ ବେଲ, କୋଳରେ ବସେ ଖାଇବ ବେଲ। ଆରେ ଭାଇ ଚରେଇ, ତୁମା ଯାଇଛି ଗାଈ ଚରେଇ ଗଇ।
ଦେଖନ୍ତୁ ସଙ୍ଗୀତାର ଗୀତ।
ସଙ୍ଗୀତା ଭଲ ଗୀତ ଗାଉଛି, କାହିଁକିନା ରାଜବୀର ଶୋଇବାକୁ ବାହାରୁଛି ତ ସେ ସେଇଥିପାଇଁ ଗୀତ ଗାଇକିନି ତାକୁ ଶୁଆଉଛି। ତା ଗୀତଟା ବହୁତ ଭଲ ଲାଗୁଛି ମୋତେ। ଆଉ କାହାକୁ ଭଲ ଲାଗୁଛି?
ଆଜନ ମାମୁଁ ସରଗ ଶଶୀ, ମୁଁ କାନୁଆଟେ ପଳିବୁ କସି, ଖାଇ ପିଇ
ହାଏ, ଆଜି ଆମର କିଛି ମାନେ ଘର ପାଇଁ ରାସନ ଆସିଛି, ସେଇଟା ମୁଁ ଦେଖେଇବି। ଦିନମାନ ସେମିତି କିଛି ଭିଡ଼ିଓ ବି ଆଜି ବିଶେଷ ବନେଇନି, କାହିଁକି କାମ ବ୍ୟସ୍ତ ଥିଲା। ଆପଣମାନଙ୍କୁ ମୁଁ କହିସାରିଛି। ଆଉ ଆଜିର କିଛି ରାସନ ଦେଖେଇବି। ମାସକର ତ ନୁହେଁ, ତଥାପି 20-25 ଦିନ ଗଲା ଭଳିଆ ସଉଦା ଆମର ଆସିଛି। ଆସନ୍ତୁ ଦେଖିବା। ଆକୁ ଧରିକିନି, ରାଜବୀରକି ଧରିକିନି ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକିନା ସେ କାନ୍ଦୁଛି। ତାକୁ ଧରିକିନି ଭିଡ଼ିଓ ବନେଇବାକୁ କିଛି ମାଇଣ୍ଡ କରିବେନି। ଇଏ ହେଉଛି ହରଡ଼ ଜାଇ, କିଲେ ଆସିଛି।
ଭାଉଜ, ଟିକେ ଉପରକୁ ଧର।
ହଁ, ତାପରେ ହେଲା ସୋରିଷ, ଯେଉଁ ସୋରିଷ ତେଲ ଡବଲ ଡବଲ ହରି, ଇଏ 500 ଆସିଛି। ସୋରିଷ ତେଲ ବେଶୀ ନୁହଁ, ଖାଲି ଯାହା ମଟନ୍ ଫଟନ୍ ହେଲେ କି ଚିକେନ୍ ଫିକେନ୍ ହେଲେ ଟିକେ ସୋରିଷ ହୁଏ। ଫିର୍ ବି ସରିଗଲା ଆସିବ, 500 କିନ୍ତୁ ଆସିଛି। ଆଉ ଫ୍ରିଡ଼ମ୍ ଦୁଇଟା ଆସିଥିଲା, ମୁଁ ନଥିଲା ନା ଘରେ, ମୁଁ ଗୋଟେ ଖୋଲିଛି, ଗୋଟେ ଅଛି। ମାସକ ପାଇଁ ଆସୁଛି। ମାସକୁ ବି ଫ୍ରିଡ଼ମ୍ ଦୁଇଟା ହେବନି, ମିନିମମ୍ ତିନିଟା କି ଚାରିଟା ଯାଉଛି।
ଭାଉଜ?
ତାପରେ ଇଏ ହେଲା ବୁଟ ଜାଇ, 500 ଆସିଛି, ଆଗରୁ ବି ଅଛି। ଏ ମାସେ 500। ବୁଟ ଜାଇ। ସର୍ଫ ବି ଆମର ଦୁଇଟା ଆସିଥିଲା, ଗୋଟେ ଖୋଲା ହେଇଛି, ଗୋଟେ ଅଛି। ଆଉ ଇଏ ହେଲା ଲୁଣ। ତାପରେ ହେଲା କାବୁଲ। ତାପରେ ଷ୍ଟପ୍ କରିଦିଏ, ଷ୍ଟପ୍ କରିଦିଏ।
କରିବି।
ଠାକୁରଙ୍କ ଧୂପକାଠି। ଇଏ ହେଲା ଟମାଟୋ ସସ୍, ମୋ ପୁଅ ଉପରେ ପଇଲା ଟମାଟୋ ସସ୍।
ଟମାଟୋ ସସ୍। ଭାଉଜ, ଟିକେ ଉପରକୁ ଦେଖାଅ।
ଇଏ ହେଲା ଅନମୋଲ 2 ଇନ୍ 1, ଭଲ ଲାଗେ ଏଇଟା ବୋଲି ଗୋଟେ ଛୋଟଟା ଆସିଛି।
ବିସ୍କୁଟ।
ଆହୁରି ବିସ୍କୁଟ ଅଛି, ଦେଖେଇବି ଆପଣମାନଙ୍କୁ। ଇଏ ହେଲା ଇପି।
ଇପି କହୁନ କେତେଟା?
ଆଉ ଏପଟରେ ଗୋଟେ ମ୍ୟାରିଗୋଲ୍ଡ, ଚାହାପତି, ଧନିଆ ପାଉଡର, ଜିରା ପାଉଡର, ଚିଲି ପାଉଡର, ଚିନି 1 କେଜି। ଏସବୁ ମାସ ପରେ ଏଇସବୁ କିଛିଟା ଜିନିଷ ମାସ କମ୍ପ୍ଲିଟ୍ ହେଇଯିବ, ଆଉ କିଛିଟା ଜିନିଷ ମାସେ ଯିବନି, ପୁଣି 20 ଦିନ ଖଣ୍ଡେ ଗଲେ ବେଳକୁ ଆସିବ। ଠାକୁରଙ୍କ ଭୋଗ। ଏ ହେଲା, ରୁହ ରୁହ ଗୁଡୁ ବାବା ରୁହ। ଏ ହେଲା ନଡ଼ିଆ ତେଲ। ଟିକେ ଷ୍ଟପ୍ କଲି। ଅମୁଲ ମାସକର ତଥାପି ଯିବନି। କ୍ଷୀର ଆସୁଛି ବି, କ୍ଷୀର ଅମୁଲ ମିଶିକିନି ହେବ, ନହେଲେ ପଛରେ ବି ଦରକାର ହେଲେ ଆହୁରି ବି ଅମୁଲ ଆସିବ। ଆଉ ଇଏ ବି ସେଇ ଚିଲି ପାଉଡର। ଆଉ ଇଏ ହେଉଛି ମିଟ୍ ମସଲା। ଗୁଗୁ ରହ ଟିକେ। ଆଉ ହେଲା ସୋରିଷ। ଷ୍ଟପ୍ କର। ଆ ଆ ଗୁଗୁ, ନଖରେ ଫୁଟ। ହଁ, ଚାଲ। ଇଏ ହେଲା କଣ୍ଡିସନର।
ସାମ୍ପୁ ଭାଉଜ?
ନାଇଁ, ଇଏ କଣ୍ଡିସନର। ମାଚିସ୍।
କଣ କଣ ଲାଗିଲ ଭାଉଜ, ଏମିତି ହଉଛ?
କଣ ହଉଛି ଦେଖୁନ ଟିକେ ଗୁଗୁ।
ଗୁଗୁ, ଏପଟେ କଣ ନାଉ ଗୁଗୁ, ମୁଁ ଏପଟେ ଭିଡିଓ କରୁଛି ନାଉ।
ଷ୍ଟପ୍ କର, ଷ୍ଟପ୍ କର, ମୁଁ ଦେଖୁଛି। ଇଏ ହେଲା ଲକ୍ସ ସାବୁନ ତିନିଟା।
ଭାଉଜ, ତିନିଟା ଆଣିଛ କି ଦିଟା?
ରୁହ। ଇଏ ହେଲା ଭୀମର ବାସନ ମଜା ସାବୁନ।
ହଁ, ହେଲା।
ଇଏ ହେଉଛି ରିନ୍ ସାବୁନ। ସର୍ଫ ତ ଅଧିକାଂଶ ସଫା ହୁଏ। ଏଇଟା ମାନେ ଆସିଛି, ସର୍ଫ ଯେତେବେଳେ ସରିଯାଇଥିବ ସେତେବେଳେ ଏଇଥିରେ କାମ ଚଳିବ। ତାପରେ ମାଚିସ୍ ତ ଦେଖେଇଥିଲି। ଇଏ ହେଲା ଆମର ପେଷ୍ଟ। ଆଉ କିଛି ସାମ୍ପୁ, ଆଉ ଆ ଦେହରେ କିଛିଟା ବି ସେଇ କିଛିଟା ଭୀମ ବି ଅଛି। ଏମିତି ଆମର ସବୁ ମାସିକିଆ ସଉଦା ଆସିଛି। ଆଉ ଯାହା ଅଛି କିଛି କିଛି କାଢ଼ି ଦେଇଛି। ତେଲଟା କାଢ଼ିଛି, ସର୍ଫଟେ କାଢ଼ିଛି, ଏସବୁ ଆମର ମାସେ complete ହେଇଯିବ, ସବୁ ହବନି, ମିନିମମ୍ 20-25 ଦିନ ପଳେଇବ, ତାପରେ ଆଉ କିଛି କିଛି ଆସିବ।
ଦେଖନ୍ତୁ, ଦେଖନ୍ତୁ।
ଆଉ ଏମିତି ଆଉ ଆମର ଭାବିଲି କ'ଣ ଆଉ ବ୍ଲଗ୍ ବନେଇବି ଆଜି ତ ସେମିତି କିଛି ବ୍ଲଗ୍ ବନେଇନି, କାମ ବ୍ୟସ୍ତରେ ଥିଲି।
କର।
ଏପଟରେ ହେଇ ଇଏ ମୋତେ ଭାରି ହରକତ କରୁଛି, ସେଇ ନାଗି ଏଇ ରାସନର କିଛି ବ୍ଲଗ୍ ବନେଇଦେଲି।
ଭାଉଜ, ଭାଉଜ, ପନିର ଆଜି ବନେଇବନି କି?
ଯୋଉ ଇଏ ଦେଖ, ଇଏକୁ ଦେଖ।
ଦେଖନ୍ତୁ, ଏଇସବୁ ତ ଆସିଛି, ଆଉ ଯାହା ଦରକାର ହେବ ଆସିବ। ସଙ୍ଗୀତା ହେଇ ଏଇଠି ବସି ଭିଡ଼ିଓ ଧରିଥିଲା, ଫୋନ୍ ଧରିଥିଲା। ଦେଖ, ସଙ୍ଗୀତାର ମୁଡ଼ ଅଫ୍ ଅଛି, ବହୁତ ମୁଡ଼ ଅଫ୍ ଅଛି। କ'ଣ କୁହ ସଙ୍ଗୀତା ମ୍ୟାମ୍? ମ୍ୟାମ୍, ଆପଣଙ୍କର କ'ଣ ପେଟ ଫେଟ କାଟୁଛି ନା କ'ଣ? ମ୍ୟାମ୍ କହିଲେ ପେଟ କାଟୁନି, ତାହେଲେ ମ୍ୟାମ୍ଙ୍କର ହେଉଛି କ'ଣ ତାହେଲେ କୁହ।
ମୁଁ ଧରି ଧରି ମୋର ଅଣ୍ଟା
ସେ କହିଲେନି ଯେ ସେ ଧରି।